ବୌଦ୍ଧ କଚେରୀ ପଡ଼ିଆରେ ଚାଲିଥିବା ପ୍ରାଣୀସମ୍ପଦ ମେଳାକୁ ପ୍ରତିବାଦ ପାଇଁ ଅଣାଯାଉଥିବା ଶତାଧିକ ଗୋରୁଙ୍କୁ ବାମଣ୍ଡା ବଲାଟ ନାଳ ନିକଟରେ ଅଟକାଇଛି ପୋଲିସ। ବୌଦ୍ଧ ପୋଲିସ ଅଟକାଇଛି ଏବଂ ମିଳିଥିବା ଯାହା ସୂଚନା ରହିଛି, ତେବେ ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତର ଦନ୍ତାପାଲିସ୍ଥିତ ମାହେଶ୍ୱରୀ ଗୋଶାଳାକୁ ମିଳିଥିବା ଅନୁଦାନ ପ୍ରଦାନରେ ଜିଲ୍ଲା ପ୍ରଶାସନ ବିଳମ୍ବ କରୁଥିବା ଅଭିଯୋଗରେ ଗୋଶାଳା କର୍ମକର୍ତ୍ତାମାନେ ବୌଦ୍ଧ କଚେରୀ ପଡ଼ିଆଠାରେ ଆରମ୍ଭ ହୋଇଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ସମସ୍ତ ଗୋରୁଙ୍କୁ ପ୍ରତିବାଦ ସ୍ୱରୂପ ଛାଡ଼ିବା ପାଇଁ ଆଣୁଥିଲେ। ଖବର ପାଇ ବୌଦ୍ଧ ପୋଲିସ ବଲାଟ ନାଳ ନିକଟରେ ଗାଈଗୋରୁଙ୍କୁ ଅଟକାଇ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି
ମୁଁ ଶ୍ରୀ କୃତିବାସ ପଲିଆ, ସମ୍ପାଦକ, ମାହେଶ୍ୱରୀ ଗୋଶାଳା ଓ ଜରାଶ୍ରମ, ଦନ୍ତାପାଲି, ମଥୁରା ପଞ୍ଚାୟତର ହରଭଙ୍ଗା ବ୍ଲକର ଏକମାତ୍ର ଗୋଶାଳା। ଆମେ 1/20ରେ ଆରମ୍ଭ କରିଥିଲୁ। ବୌଦ୍ଧ ସହରରୁ 150 ଗାଈକୁ, ବୁଲା ଗାଈକୁ ନେଇକି ଥଇଥାନ କରିଥିଲୁ। 2022-23ରେ ଆମକୁ ବୁଲା ଗାଈ ଗୋରୁଙ୍କ ଥଇଥାନ କେନ୍ଦ୍ର ତିଆରି କରିବା ପାଇଁ 150 ଗାଈ ପାଇଁ 52 ଲକ୍ଷ ଦେବା କଥା, ଆମକୁ 45,50,000 ଟଙ୍କା ଦେଲା ପରେ ତିନିଟା କିସ୍ତି ଆମକୁ ଦିଆଗଲା। 22,50,000 ଟଙ୍କା ଦେଇଛନ୍ତି। ବାକି ଆମେ ଚତୁର୍ଥ କିସ୍ତି ପାଇଁ ଦଶହରା ଆଗରୁ ଆମେ ଆମର କାମ ସାରିକି ଯେତେବେଳେ ଫିଲ୍ଡ ଭିଜିଟ୍ କମିଟି ଆସିଲେ, ତାଙ୍କ ରିପୋର୍ଟ ଦେଇ ସାରିଛନ୍ତି। ତ ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଫାଇଲ ଯାଇଥିଲା କହିଲେ ବିଭାଗ ବାଲା। ଜିଲ୍ଲାପାଳ କହିଲେ ମୁଁ ଡିଏଲସି କଲା ପରେ ଦେବି। କିନ୍ତୁ ଗୋଟିଏ ଗୋଶାଳା ୱାଇସିଡିଏ ଗୋଶାଳା କରିଛି, ସେ ଗୋଶାଳା ନାଁରେ କମ୍ପ୍ଲେନ ହେଇଛି। ସେ ଗୋଶାଳା ମୁଁ ଦେଖିଲା ପରେ ଗୋଟିଏ ଡିଏଲସି କରିବି ବୋଲି କହିଲେ। କିନ୍ତୁ ଗଲା ମାସ ସରିଲା, ଏ ମାସ ମଧ୍ୟ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଯାଇକି କହିକି ଆସିଲେ ବହୁତ ବଢିଆ ଗୋଶାଳା ହେଇଛି, ମୁଁ ସହଯୋଗ କରିବି କହିଲେ। କିନ୍ତୁ କାହା କଥାରେ ସେ ଆଜି ବିଲ୍ କରୁନାହାନ୍ତି କି ତାଙ୍କର ଉଦ୍ଦେଶ୍ୟ କଣ ଅଛି ଆମେ ଜାଣିପାରୁନାହିଁ। ସେ ଜଣେ ଭଦ୍ରଲୋକ ବୋଲି ଭାବୁଥିଲୁ, କିନ୍ତୁ ଗୋଶାଳାର ବିଲ୍ ନ ହେବାଟା ଆମକୁ ଆଉ ଟଲରେଟ୍ କରିପାରୁନାହିଁ। କାରଣ ଆମେ ଯଦି ଧାର ଉଧାର ଆଣିଛୁ, ମାନେ ଯୋଉ ସିମେଣ୍ଟ ଆଣିଛୁ, ଛଡ଼ ଆଣିଛୁ କି ଆମେ ଯୋଉ ଆଜବେଷ୍ଟ ଆଣିଛୁ, ଯୋଉ ମୂଲିଆ ମିସ୍ତ୍ରୀଙ୍କ ପଇସା, ଗୋସେବକ ପଇସା ଦେଇପାରୁନାରୁ ଆମେ ଅପଦସ୍ଥ ହଉଛୁ। ବାରଦଣ୍ଡ ସୁଡ଼ିମପିଣ୍ଡା ହେଇକି ଆମେ ସୁଧରେ 6 ଟଙ୍କିଆ ହେଲୁ, କିନ୍ତୁ ଦେଲେ ନାହିଁ ବୋଲି ଆଜି ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳାରେ ଆମେ ନେଇକି ଛାଡ଼ିଦେବୁ ତାଙ୍କ ଗାଈ। ଆଉ ସେ ଜିଲ୍ଲା ପ୍ରଶାସନ, ସେ ଏନ୍ଏସି ଏବଂ ସେ ମାନେ ବିଭାଗ ତାକୁ ସମ୍ଭାଳୁ।